ଗୋଟିଏ କଥା ଆମେ ସମସ୍ତେ ସକାଳୁ ଉଠିଲେ ବିଚାର କରିବା। କ'ଣ ବିଚାର କରିବା? କେତେବେଳେ ବି କାହା ସାଙ୍ଗରେ ବି କୌଣସି ପ୍ରକାର ଅଘଟଣ ଘଟିଯାଇପାରେ, ଯାହା ଅଚିନ୍ତନୀୟ, ଅକଳ୍ପନୀୟ, ଆମେ କେବେ ଚିନ୍ତା କରିନଥିବା, କଳ୍ପନା କରିନଥିବା। ଗୋଟେ ନବବଧୂଟେ ଯେତେବେଳେ ବିବାହ ହେଇକିରି ଆସୁଛି, ତା ଆଖିରେ ଆଖିଏ ସ୍ୱପ୍ନ, ଏକ ସୁନ୍ଦର ସଂସାର ତିଆରି କରିବାର। ମାସେ ଭିତରେ, 2 ମାସ ଭିତରେ, 6 ମାସ ଭିତରେ ହଠାତ୍ କିଛି ହେଇଗଲା, ସ୍ୱାମୀର ଦେହାନ୍ତ ହେଇଗଲା। କେତେ ଭୟଙ୍କର ପାହାଡ଼ ତା ଉପରେ ପଡ଼ିଗଲା, ବିଚାର କରନ୍ତୁ। ଏବେ ଯେମିତି କରୋନା ହେଲା, କେତେ ଲୋକଙ୍କର ଦେହାନ୍ତ ହେଇଗଲା, ଅକାଳରେ ଲୋକ ବିଧବା ହେଲେ, ଅକାଳରେ ମାତା ମାନେ ପିଲାମାନେ ମାତା ପିତା 2 ଜଣ ଯାକ ମରିଗଲେ, ମାତା ପିତା ଛାଉଣ୍ଡ ହେଇଗଲେ। ଯେତେବେଳେ ଗୋଟେ ସାଇକ୍ଲୋନ୍ ହେଉଛି, ଯେତେବେଳେ ଗୋଟେ ଏର୍ଥକ୍ୱେକ୍ ହେଉଛି, ଅନେକ ଘର ବି ଭାସି ଯାଉଛି ନା, ଅନେକ ଘର ଭାଙ୍ଗି ଯାଉଛି ନା, ଏଭଳି ପରିସ୍ଥିତି ହେଉଛି। ତ ଆମେ ସବୁବେଳେ ବିଚାର କରିବା, କେତେବେଳେ ବି ଜୀବନରେ ଯଦି କିଛି ପ୍ରତିକୂଳ ପରିସ୍ଥିତି, ତା ପାଇଁ ଗୋଟେ ମାନସିକ ଥିବ, କିଛି ବି ହେଇପାରେ। ଆମେ ରାସ୍ତାରେ ଯାଉଛେ, ଆକ୍ସିଡେଣ୍ଟ ହେଇଗଲା, ଆମେ କି ଭାବିଥିବା କେହି କ'ଣ ଗୋଟେ ଆକ୍ସିଡେଣ୍ଟ ହଉ ବୋଲି କାମନା କରେ? କରେନି। ନିଜର ଭୁଲ ନଥାଇକି ବି ଆକ୍ସିଡେଣ୍ଟ ହେଇପାରେ। ଆମେ ଟ୍ରେନ୍ରେ ବସ୍ରେ ଯାଉଛେ, ସେଇଠି ତ ଆମର କିଛି ନିୟନ୍ତ୍ରଣ ନାହିଁ। ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା, ବସ୍ ଆକ୍ସିଡେଣ୍ଟ ହେଇଗଲା, ଆମେ ଅଙ୍ଗ ହାନି ହେଇଗଲେ, କେତେ ପ୍ରକାର ସ୍ଥିତି ଜୀବନରେ କେଉଁଠି ବି କେତେବେଳେ ବି କିଛି ବି ଅଘଟଣ ଘଟିପାରେ। ତା ପାଇଁ ସବୁବେଳେ ଆମ ମନ ଭିତରେ ରଖିବା, ପ୍ରତିକୂଳ ପରିସ୍ଥିତିରେ ବି ମୁଁ ବିପଦୀ ଧୈର୍ଯ୍ୟ, ଧୈର୍ଯ୍ୟ ହରା କେବେ ବି ହେବେନି। ଈଶ୍ୱରଙ୍କ ସୃଷ୍ଟିରେ ଈଶ୍ୱର अपने साथ है, डरने की क्या बात है। ଗୋଟେ ସୁନ୍ଦର କଥା କୁହାଯାଇଛି, ଭଗବାନ ମୋ ସାଙ୍ଗରେ ଅଛନ୍ତି, ଭଗବାନ ମୋତେ ବୁଦ୍ଧିରେ ପ୍ରେରଣା ଦେବେ। ଯିଏ ଦୁଃଖ ଦେଇଛି, ଭଗବାନ ବି ନ ଦିଅନ୍ତୁ, ସମାଜରୁ ବି ଦୁଃଖ ମିଳିଛି, କିନ୍ତୁ ଜଣେ ଦୁଃଖରେ ସାହସ ଦେବା ପାଇଁ ମୋ ସାଙ୍ଗରେ ସବୁଠୁ ବଡ଼ ଶକ୍ତି ଅଛି। ଆଉ ସେଇଠୁ ସବୁ ପ୍ରଶ୍ନର, ସବୁ ସମସ୍ୟାର ସମାଧାନ ମୋତେ ମିଳିବ। ତା ପାଇଁ ପ୍ରସ୍ତୁତ ହେବ। ଆଉ କିଛି କିଛି କଥା, କିଛି କିଛି କଥା କ'ଣ ନା, ଆମେ ଗୋଟେ ଯୋଜନାବଦ୍ଧ ଜୀବନ ହଟେଇବା।
ଯୋଜନାବଦ୍ଧ ପ୍ଲାନିଂ କରିକି ଆମେ ଯଦି ଜୀବନ ବାହିବା ତାହେଲେ।
ଯୋଜନାବଦ୍ଧ ଜୀବନ ଆଜି ଆମକୁ ଯେତିକି ଆୟ ହେଉଛି, ଆମେ ଯଦି ସବୁଯାକ ବ୍ୟୟ କରିଦେବା, ହଠାତ୍ କିଛି ସମସ୍ୟା ଆସିଲେ ଆମେ ଘାବରେଇବା। ଆର୍ଥିକ ସମସ୍ୟା ଆସିଲେ ମନେ କରନ୍ତୁ ଆମେ ଯାହା ଆଣିଲେ ଖର୍ଚ୍ଚ କଲେ, କାଲିକି ସ୍ୱାସ୍ଥ୍ୟ ପାଇଁ 10 ଲକ୍ଷ ଟଙ୍କା ହଠାତ୍ ଆବଶ୍ୟକ ପଡ଼ିଲା, ତେଣୁ
ଆମେ ଯଦି ସେଭିଂ କରିଥିବା ତାହେଲେ
ଏକ ତ ସେଭିଂ କରିଥିବା, ଦୁଇରେ ଇନ୍ସୁରାନ୍ସ କରିଥିବା।
ଇନ୍ସୁରାନ୍ସ କରିଥିବା।
ଗାଡ଼ି କିଣୁଛେ, ତା ପାଇଁ ଇନ୍ସୁରାନ୍ସ କରୁଛେ, ଶରୀର ରଖିଛେ, ତା ପାଇଁ ଇନ୍ସୁରାନ୍ସ କରୁଛେ, ଘର ଦ୍ୱାର ବ୍ୟବସାୟ କରୁଛେ, ହଠାତ୍ ନିଆଁ ଲାଗିଗଲା।
ଯୋଉ ବିନା ପ୍ଲାନିଂରେ ଲୋକମାନେ ଅନେକ କିଛି କାମ କରିଯାଆନ୍ତି, ସେଇଟା ବି ଗୋଟେ ଦୁଃଖର କାରଣ। ସେଇଥିପାଇଁ ମଧ୍ୟ ଖୁସିରେ ରହିପାରନ୍ତିନି।
ତେଣୁ ଖୁସିରେ କେମିତି ରହିବା? ଖୁସିରେ ରହିବା ଯଦି ଗୋଟେ ପୂର୍ବ ପ୍ରସ୍ତୁତି ଥିବ ଆମର, ମାନସିକ ପ୍ରସ୍ତୁତି ଯେମିତି ଗୋଟେ ପୂର୍ବ ପ୍ରସ୍ତୁତି, ସେମିତି ଶାରୀରିକ ପ୍ରସ୍ତୁତି ମଧ୍ୟ। ବ୍ୟକ୍ତି ଯଦି ନିଜ ଇମୋସନ ଗୁଡ଼ିକ ଉପରେ, ସମ୍ବେଦନା ଉପରେ ନିୟନ୍ତ୍ରଣ ରଖିଛି, ପ୍ରତିକୂଳ ପରିସ୍ଥିତିରେ ଭାଙ୍ଗି ପଡ଼ୁନି, ପ୍ରତିକ୍ରିୟାଶୀଳ ହେଉନି, ରାସ୍ତା ଖୋଜୁଛି ଧୈର୍ଯ୍ୟପୂର୍ବକ, ଏଇଟା ଗୋଟେ ଅଭ୍ୟାସ। ଆଉ ଏଇଟାକୁ ଧୀରେ ଧୀରେ ଅଭ୍ୟାସ, ପ୍ରତିଦିନ ଅଭ୍ୟାସ କରିବାକୁ ପଡ଼େ। ଆଜି ଗୋଟେ ପ୍ରତିକୂଳତା ଆସିଲା, ଧୈର୍ଯ୍ୟ ଧରିଲେ, ଆଉ ଗୋଟେ ପ୍ରତିକୂଳତା ଆସିଲା, ଧୈର୍ଯ୍ୟ ଧରିଲେ, ଏଥିରେ ଧୀରେ ଧୀରେ ଆମ ଧୈର୍ଯ୍ୟ ବି ବଢ଼ି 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 ଚାଲିବ। ତାପରେ ସେ ଖୁସି ରହିବାର ଅଭ୍ୟାସ ହେଇଯିବ। ମନେ କରନ୍ତୁ ଜଣେ ଲୋକ ଆମକୁ ଗାଳି ଦେଲା, ଆମେ କ'ଣ ଚାହୁଁଛେ? ଆମେ ସବୁବେଳେ ସମାଜରୁ ଅନ୍ୟମାନଙ୍କଠୁ ପ୍ରଶଂସା ଚାହୁଁ। ଗାଳି ସହିତ ଆମେ ଅଭ୍ୟସ୍ତ ନାହିଁ। ଯେତେବେଳେ ଜଣେ ବିଚାର କଲା, ଯିଏ ପ୍ରଶଂସା କରୁଛି ତା ସ୍ୱାର୍ଥରେ ବାଧା ଆସିଲେ ଗାଳି ବି ଦେଇପାରେ, ଏବଂ ଗାଳି ପାଇଁ ମୁଁ ଗୋଟେ ମାନସିକ ପ୍ରସ୍ତୁତି ହେବି, ଗାଳିରେ ଦୁଃଖୀ ହେବିନି। ତେଣୁ ଇଏ ବି ଏକ ମାନସିକ ପ୍ରସ୍ତୁତି ସର୍ବଦା ଖୁସି ରହିବା ପାଇଁ।
ଆଚ୍ଛା, ଦୁଃଖ ବାଣ୍ଟିଲେ ଯେମିତି ଦୁଃଖ କମିଯାଏ, ସେମିତି ଖୁସି ବାଣ୍ଟିଲେ ମଧ୍ୟ ଖୁସି ବଢ଼ିଯାଏ।
ହଁ, ଖୁସି ବାଣ୍ଟିଲେ ଖୁସି ବଢ଼ିଯାଏ।
ହଁ, ଖୁସି କେଉଁ ମଧ୍ୟ ବାଣ୍ଟିବା ଦରକାର।
ତେଣୁ ଆମ ପାଖରେ ଯେତେବେଳେ ଆମେ ଖୁସିରେ ରହିବାର ଉପାୟ ହେଉଛି, ଯେତେବେଳେ ବି ଆମ ପାଖରେ କୌଣସି ଗୋଟେ ଜିନିଷ ହେଲା, ଆମେ ତାକୁ ସେଲିବ୍ରେଟ୍ କରିବା, 10 ଜଣଙ୍କ ସାଙ୍ଗରେ ବାଣ୍ଟିବା। ତ ଆ ଦ୍ୱାରା ଆଚ୍ଛା କ'ଣ ହେବ? ମୋ ଖୁସି ଆଜି ମୁଁ 10 ଜଣ ସାଙ୍ଗରେ ବାଣ୍ଟିଲି, ଧୀରେ ଧୀରେ ମୁଁ କ'ଣ କଲି, ଆକୁ ଗୋଟେ ପ୍ରଥାରେ ପରିଣତ କଲି, ଆମକୁ ଆଉ ଜଣଙ୍କୁ ଇନ୍ସପାୟାର କଲି, ଆରେ କ'ଣ ପାଇଁ ଦୁଃଖୀ ହେଉଛ, କିଛି ଅସୁବିଧା ଅଛି, ଆମେ ସମସ୍ତେ ନେଇଯିବୁ, ଟିକେ ଟିକେ ଆମକୁ କହିଦିଅ। ଏ ଅଭ୍ୟାସ ଗୋଟେ ଯଦି ଆମେ ପରିବେଶରେ ପକାଇବା, ଆମ ସରାଉଣ୍ଡିଂଟାକୁ ଯଦି ଏମିତି ଗୋଟେ ପ୍ରିପେୟାର କରିବା, ଆଜି ମୋ ଉପରେ ଦୁଃଖ ପଡ଼ିଲେ 10 ଜଣ ବାଣ୍ଟିବେ ଏବଂ ସେମାନେ ତାଙ୍କର ସୁଖଟା ବାଣ୍ଟିଲେ ମୋ ଦୁଃଖ ବି କିଛି ଭୁଲିଯିବି। ତେଣୁ ଏଭଳି ଭାବରେ ମଧ୍ୟ ଆମେ ସର୍ବଦା ସୁଖୀ ରହିବା ପାଇଁ ପ୍ରୟାସ କରିପାରିବା। ଦ୍ୱିତୀୟ ଜିନିଷ ହେଉଛି, ଯେଉଁ ବ୍ୟକ୍ତି ଟିକେ ସ୍ୱାଧ୍ୟାୟ କରେ, ଆପଣ ଦେଖିଥିବେ ଆମ ମନ ବହୁତ ବିଚଳିତ ଅଛି। ଯଦି ଆମେ କିଛି ଭଲ ପ୍ରବଚନ ଶୁଣିଲେ ମନରୁ ଦୁଃଖ ପଡ଼ିଯାଏ, ରାସ୍ତା ମିଳେ ସେଇଠୁ। ଆମେ ଗୋଟେ ଭଲ ବହିର ସ୍ୱାଧ୍ୟାୟ କଲେ ସେଇଥିରେ ଆମକୁ କିଛି ରାସ୍ତା ମିଳିଯାଏ। ତେଣୁ ଆମେ ପ୍ରବଚନ, ସ୍ୱାଧ୍ୟାୟ, ସତ୍ସଙ୍ଗ ଇଏ ସବୁ ସହିତ ସମ୍ପର୍କ ରଖିଲେ ଏମାନେ ଗୋଟେ ଆମର ଇନର ଫୋର୍ସ ପାଖରେ ଆମ ସାଙ୍ଗରେ ରହନ୍ତି। ସବୁଠୁ ତ ବଡ଼ ଶକ୍ତି ହେଉଛି ପରମାତ୍ମାଙ୍କ ଶକ୍ତି। ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିବା, ଈଶ୍ୱରଙ୍କ ସହିତ ସମ୍ପର୍କ ରଖିବା, ପ୍ରାର୍ଥନା କରିବା, ଧ୍ୟାନ କରିବା, ଉପାସନା କରିବା, ସତ୍ସଙ୍ଗ କରିବା, ଇଏ ସବୁ ଗୁଡ଼ିକ ମଧ୍ୟ ମଣିଷକୁ ଦୁଃଖ ସମୟରେ ବି ସୁଖୀ ରହିବାରେ ସହାୟତା କରେ।
ତେବେ ଯେଉଁ ଆମେ ଯେଉଁ ଦେଖନ୍ତି, ଯେଉଁ ମୋଟିଭେସନ୍ ମାନେ ମୋଟିଭେସନାଲ ଜିନିଷ ସବୁ ଆମେ ଦେଖନ୍ତି, ସ୍ପିଚ୍ ଦେଖନ୍ତି, ସେଗୁଡ଼ାକ ଦେଖିବା ଦ୍ୱାରା ଆମର ମାନସିକ ଚିନ୍ତାଧାରାରେ ପରିବର୍ତ୍ତନ ଆସେ ବୋଲି ଆପଣ ଭାବୁଛନ୍ତି?
ବହୁତ।
କାରଣ ଆମେ ଆଖି ଯାହା ଦେଖିବ, ଆମ କାନ ଯାହା ଶୁଣିବ, ତାକୁ ହିଁ ଆମେ ଆମ କାର୍ଯ୍ୟକଳାପରେ ଲଗେଇ ପାରିବା, ଦୈନନ୍ଦିନ କାର୍ଯ୍ୟରେ ଲଗେଇ ପାରିବା। ଠିକ୍ ସେମିତି ଆମେ ଯଦି ଗୋଟେ ଖରାପ ଜିନିଷଟାକୁ ଦେଖିବା, ତାହେଲେ ଆମର କାର୍ଯ୍ୟକଳାପ ମଧ୍ୟ ସେଇ ଆଡ଼କୁ ଯିବ। ଆଉ ଆମେ ଯଦି ମାନେ ଗୋଟେ ଆଧ୍ୟାତ୍ମିକତା ଭିତରକୁ ପଶିବା, ତାହେଲେ ମଧ୍ୟ ଆମେ ସେମିତି ଗୋଟେ ପଜିଟିଭ ଥଟ୍ ନେଇକି ଆମେ ଆଗକୁ ଯାଇପାରିବା। ତେବେ ଯେଉଁ ଯୁବକ ପିଢ଼ି ଅଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ ଯେ ଏଇ ଯେଉଁ ଆଧ୍ୟାତ୍ମିକତା ଜ୍ଞାନ ତାଙ୍କ ଭିତରେ କେତେ ପଶିବା ଦରକାର?
ସବୁଠୁ ବଡ଼ କଥା ହେଉଛି ମର୍ଣ୍ଣିଂ ସୋସ୍ ଦି ଡେ। ସକାଳୁ ଉଠୁ ଉଠୁ ମଣିଷର ମନ ଯେମିତି ରହିବ, ପ୍ରାୟ ଦିନ ସାରା ତାକୁ ସେ ସେମିତି ସ୍ଥିର ରଖିପାରେ। ତେଣୁ ଆମେ ଗୋଟେ ନିୟମ କରିବା ଯେ ଆମେ ସକାଳୁ ଉଠୁ ଉଠୁ ଗୋଟେ ପ୍ରସନ୍ନତା ପୂର୍ବକ ଉଠିବା। ଭଗବାନଙ୍କୁ ଚିନ୍ତନ କରିକି ଉଠିବା, ଅଲ୍ ମାଇଟି ମୋ ସାଙ୍ଗରେ ଅଛନ୍ତି, ମୋ ଚାରିଆଡ଼େ ଗୋଟେ ମୋତେ ନୂତନ ସୁଯୋଗ ମିଳିଛି। ସକାଳୁ ଉଠୁ ଉଠୁ ଇଏ ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମ ଦେଖିବାର ଗୋଟେ ଅଭ୍ୟାସରେ ପକାଇବା। ଦେଖି ସାରିଲା ପରେ ସେଠୁ ପଏଣ୍ଟ ଗୁଡ଼ିକ ନୋଟ୍ କରିବା, ମୋ ଜୀବନ ପାଇଁ ଆଜି କ'ଣ ଉପାଦେୟ ଜିନିଷ ମୋତେ କୁହାହେଲା ଏବଂ ସେ ଉପାଦେୟ ଜିନିଷ ଗୁଡ଼ିକ ମୋର ପ୍ରତିକୂଳ ପରିସ୍ଥିତିରେ ମୁଁ କେମିତି ବ୍ୟବହାରରେ ଆଣିବି। ଆପଣ ଦେଖିବେ, ଏଇଠୁ ଆମେ ଯେତିକି ଏପିସୋଡ଼ରେ ଲୋକଙ୍କୁ ସେମାନଙ୍କ ଜୀବନର ସମସ୍ୟାର ସମାଧାନ ପାଇଁ ଦେଲେ, ତାକୁ ଯଦି ସେମାନେ ପଏଣ୍ଟ ୱାଇଜ୍ ନୋଟ୍ କରନ୍ତି ଏବଂ ମଝିରେ ମଝିରେ ତା'ର ଆବୃତ୍ତି କରନ୍ତି ଏବଂ ତା ସହିତ ନିଜ ଜୀବନକୁ ମିଳେଇକି ଦେଖନ୍ତି, ସେଥିରେ କ'ଣ ହେବ? ମୋତେ ଲାଗୁଛି ସେମାନଙ୍କ ଜୀବନରେ ଆସୁଥିବା ପ୍ରାୟତଃ ପ୍ରତ୍ୟେକ ପ୍ରତିକୂଳ ପରିବେଶର ସମ୍ମୁଖୀନ ହେବାର ସମସ୍ୟା ତାଙ୍କୁ ମିଳିଯିବ। ତମେ ଯେଉଁ ଯୁବକମାନଙ୍କ କଥା କହିଲ, ଯୁବକମାନେ ଯଦି ସକାଳୁ ଦେଖିପାରୁନାହାନ୍ତି, ତ ଯୁବକମାନେ ସେମାନଙ୍କର ଯେତେବେଳେ ଲିଜର ଟାଇମ୍ ମିଳୁଛି, ସେମାନେ ଯେଉଁଠି ବି ଥାଆନ୍ତୁ, ଯଦି ଘରେ ଅଛନ୍ତି ଟିଭିରେ ଦେଖିଲେ, ନହେଲେ ମୋବାଇଲରେ ଦେଖିଲେ, ଆକୁ ଦେଖିବା ଏବଂ ସେଇଠୁ କିଛି ଶିଖିବା, ନିଜ ଜୀବନ ସହିତ ମିଶାଇବା, ଟିପ୍ସ କିଛି ନେବା, ତାକୁ ଯେତିକି ଆମେ ଅଭ୍ୟାସରେ ପକାଇବା, ଧୀରେ ଧୀରେ ଆମ ଭିତରେ ପ୍ରତିକୂଳତା ସହିତ ସଂଘର୍ଷ କରିବାର ଗୋଟେ ଇମ୍ୟୁନିଟି ସ୍ୱାଭାବିକ ଭାବରେ ବଢ଼ିପାରିବ, ଆମେ ସୁଖୀ ରହିପାରିବା।